ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ ତରଫରୁ ରାଜ୍ୟସ୍ତରୀୟ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ କୋଶଳ କଳାମଣ୍ଡଳ ପଡ଼ିଆରୁ ଏକ ବିରାଟ ଶୋଭାଯାତ୍ରା ବାହାରିଥିଲା। ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ବ୍ଲକ ସମେତ ଅନ୍ୟାନ୍ୟ ଜିଲ୍ଲାର ଆଶାକର୍ମୀମାନେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରା ସହର ପରିକ୍ରମା କରି କଲେଜ ଛକସ୍ଥିତ କଲ୍ୟାଣ ମଣ୍ଡପଠାରେ ରାଜ୍ୟସ୍ତରୀୟ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଆଶାକର୍ମୀମାନଙ୍କ ଦୀର୍ଘଦିନର ଦାବିଗୁଡ଼ିକ ରହିଥିଲେ ହେଁ ତାହା ଏଯାବତ୍ ପୂରଣ ହୋଇନାହିଁ। ତେଣୁକରି ଆଗାମୀ ଦିନରେ ଦାବି ପୂରଣ ପାଇଁ କଣ ସବୁ କାର୍ଯ୍ୟପନ୍ଥା ଅବଲମ୍ବନ କରାଯିବ, ତାହା ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶହ ଶହ ସଂଖ୍ୟାରେ ଆଶାକର୍ମୀମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଛି।
ବିଜୟ ଜେନା, ସଭାପତି, ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ ଏବଂ ସାଧାରଣ ସମ୍ପାଦକ, AITUC Odisha ରାଜ୍ୟ କମିଟି। ଆଜିର କାର୍ଯ୍ୟକ୍ରମ ହେଉଛି ମୁଖ୍ୟତଃ ଆମର 3 ବର୍ଷର ଯେଉଁ ସାଂଗଠନିକ ପ୍ରକ୍ରିୟା ହୁଏ, ତାର ରାଜ୍ୟ ସମ୍ମିଳନୀ, ଚତୁର୍ଥ ରାଜ୍ୟ ସମ୍ମିଳନୀ ଆଜି ଏଠି ଆରମ୍ଭ ହେଉଛି। ତେଣୁ ଏଟା 2 ଦିନ ଧରି ଚାଲିବ। ଏ 2 ଦିନ ଧରି ଆମର ସାଂଗଠନିକ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଉପରେ ଆଲୋଚନା କରାଯିବ ଏବଂ ନୂତନ କର୍ମକର୍ତ୍ତା ନିର୍ବାଚନ କରାଯିବ। ସ୍ୱାସ୍ଥ୍ୟ ସେବାକୁ ସୁଫଳ ରୂପାୟନ ଦେଉଥିବା ଆଶାକର୍ମୀଙ୍କର ସର୍ବନିମ୍ନ ମଜୁରୀ, ସାଧାରଣ ଭତ୍ତା, ସାମାଜିକ ନିରାପତ୍ତା ଏବଂ ଜାତୀୟ ଶ୍ରମ ସମ୍ମିଳନୀ ଅନୁସାରେ ଯେଉଁ ୱାର୍କର ମାନେ ଚାଲିଛନ୍ତି, ତା ବିରୁଦ୍ଧରେ ଆଗାମୀ ଦିନରେ କିଭଳି ରଣନୀତି ପ୍ରସ୍ତୁତ କରାଯିବ, ସେ ସମ୍ପର୍କରେ 2 ଦିନ ଧରି ସମ୍ମିଳନୀରେ ବିଭିନ୍ନ ଜିଲ୍ଲାରୁ ଆସିଥିବା ପ୍ରତିନିଧିମାନେ ଆଲୋଚନା କରି କର୍ମପନ୍ଥା ଗ୍ରହଣ କରିବେ।
ବଲାଙ୍ଗୀର ରଞ୍ଜି ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।